ସରକାର ଖାଲି କମିଟି ପରେ କମିଟି କରିବେ, ବିଜ୍ଞପ୍ତି ପରେ ବିଜ୍ଞପ୍ତି କାଢ଼ିବେ। ଆମକୁ ମୋତେ ଲାଗୁଛି ଲଲିପପ୍ ବଢ଼େଇ ଦେଉଛନ୍ତି। ଓମଫେଡ଼ ପ୍ୟାକେଟର କଲର୍ ଚେଞ୍ଜ କରିକି, ଛାତ୍ରଛାତ୍ରୀମାନଙ୍କର ଡ୍ରେସ୍ର କଲର୍ ଚେଞ୍ଜ କରିକି, ମୋ ବସ୍ର କଲର୍ ଚେଞ୍ଜ କଲେ ଓଡ଼ିଆ ଅସ୍ମିତା ରକ୍ଷା ହେବ ବୋଲି ଆମକୁ ଲାଗୁନି।
ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଆଜିଠାରୁ ବସିବେ ପିଲାମାନେ। ସରକାରଙ୍କୁ ବିତାଡ଼ିତ କରିବା ପାଇଁ ବେଶୀ ସମୟ ଲାଗିବନି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଛାତ୍ରଛାତ୍ରୀମାନେ ଏହାର ଜବାବ ଦେବେ।
ଚେୟାରମ୍ୟାନ୍ କହିଲେ ଯିଏ ଏକ୍ଜାମ୍ ଯିଏ ପାଇବ ସେ ଗୋପରେ ବଢୁଛି, ଯିଏ ଚାକିରୀ ପାଇବ ସେ ଗୋପରେ ବଢୁଛି। ଆମେ ରାଜରାସ୍ତାରେ ଗଡୁଛୁ। ଆମେ ଯଦି ଗୋପରେ ବଢିଥାନ୍ତୁ, ଆମେ ନିଶ୍ଚିତ ଚାକିରୀ ପାଇଥାନ୍ତୁ।
ସରକାରକୁ ଆମେ ଚେତେଇ ଦେବୁ ଯେ ଓଡ଼ିଶାର ପିଲା ଦୁର୍ବଳ ନୁହନ୍ତି, ଓଡ଼ିଶାର ପିଲା କ'ଣ ଆମେ ବିଜେପିକି ଆଣିଥିଲୁ ଆମର କିଛି ଭଲ ହବ ବୋଲି। ଯଦି ଆମେ ତାଙ୍କୁ ଆଣିଛୁ, ଶାସନରେ ବସେଇଛୁ, ଯଦି ଜନତା ଶାସନରେ ବସେଇଛନ୍ତି, ଶାସନରୁ ହଟେଇ ଦେବା ପାଇଁ ବହୁତ କମ ସମୟ ଲାଗିବ।
ରାଜରାସ୍ତାରେ ଛାତ୍ରଛାତ୍ରୀ, ସାଧାରଣତଃ ଯଦି ଆମେ ଛାତ୍ରଛାତ୍ରୀ କଥା କୁହାଯାଉଛି ବା ଯୁବପିଢ଼ି କଥା କୁହାଯାଉଛି, ସେମାନଙ୍କ ଉପରେ ହିଁ ଦେଶର ଭବିଷ୍ୟତ ବା ରାଜ୍ୟର ଭବିଷ୍ୟତ ନିର୍ଭର କରେ। କିନ୍ତୁ ବାରମ୍ବାର ରାଜରାସ୍ତାରେ ଛାତ୍ରଛାତ୍ରୀମାନେ ଏକତ୍ରିତ ହେଉଛନ୍ତି। ଚଳିତ ବର୍ଷ ଯଦି ଦେଖିବାକୁ ଯାଉଛି, ଆର୍ଆଇ ଅମିନ ପରୀକ୍ଷା ଯେଉଁଟାକି ବିରୋଧ କରି ରାଜରାସ୍ତାରେ ଏକାତ୍ରିତ ହୋଇଥିଲେ ଶହ ଶହ ଛାତ୍ରଛାତ୍ରୀ। ବର୍ତ୍ତମାନ 3 ଥର ହୋଇଗଲାଣି ରାଜରାସ୍ତାରେ ଏକାଠି ହେଉଛନ୍ତି ଏବଂ ସରକାରଙ୍କୁ ନ୍ୟାୟ ମାଗୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ବି ନ୍ୟାୟ ପ୍ରଦାନ କରାଯାଇପାରି ନାହିଁ। ବାରମ୍ବାର ସରକାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ନ୍ୟାୟ ପ୍ରଦାନ କରାଯାଇନି। ମୁଁ କ୍ୟାମେରା ପର୍ସନ ସୌମ୍ୟକୁ କହିବି କେତେ ମାତ୍ରାରେ ଏଠି ପିଲା ବସିଛନ୍ତି। ଆପଣ ଦେଖିପାରୁଥିବେ ଯେ ବିଭିନ୍ନ ଜିଲ୍ଲାରୁ ଶହ ଶହ ପିଲାମାନେ ଏଠି ଏକତ୍ରିତ ହୋଇଛନ୍ତି ଏବଂ ଆର୍ଆଇ ଅମିନ IDCS ପରୀକ୍ଷା ବାତିଲ ହେବ ବୋଲି ଏଠି ନାରା ଦେଉଛନ୍ତି। କିନ୍ତୁ ବାରମ୍ବାର ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ମିଳୁଥିଲେ ମଧ୍ୟ କୌଣସି ପ୍ରକାର ସମସ୍ୟାର ସମାଧାନ ହୋଇପାରି ନାହିଁ। ବାରମ୍ବାର ସେମାନଙ୍କୁ ପ୍ରତିଶ୍ରୁତି ଫେଲ୍ ମାରୁଛି। ଆମେ ସେ ବିଷୟରେ ଆଲୋଚନା କରିବା, କଥା ହେବା, କିଛି ପିଲାଙ୍କ ସହିତ କଥା ହେବା, କ'ଣ କହୁଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ମୁଁ ଏବେ ଭାଇ, ଆପଣ କେଉଁଠୁ ଆସିଛନ୍ତି?
ପୁରୀରୁ।
କ'ଣ ଆପଣଙ୍କର ରହିଛି ଏଇଠି ନାରା ଯେଉଁ ଦେଇଛନ୍ତି?
ଆମର ଦାବି ପରୀକ୍ଷାରେ ସ୍ୱଚ୍ଛତା ପ୍ରକ୍ରିୟା ଅବଲମ୍ବନ କରି ପରୀକ୍ଷା କରାଯାଉ ଏବଂ ଯେଉଁ ବିଗତ ଦିନରେ ଯେଉଁ ଆର୍ଆଇ ଫରେଷ୍ଟର ପରୀକ୍ଷା ହେଇଥିଲା, ଏଥିରେ ବ୍ୟାପକ ଦୁର୍ନୀତି ହେଇଛି। ତେଣୁକରି ସେ ଦୁଇଟାକ ଏକ୍ଜାମକୁ କ୍ୟାନସଲ୍ କରି ଆଉ ଥରେ ଏକ୍ଜାମ୍ କରାଯାଉ, ଆଇଦର ୱାନ୍ ଡେରେ ଏକ୍ଜାମ୍ କରାଯାଉ କିମ୍ବା ଗୋଟେ ରେପୁଟେଡ଼ ସଂସ୍ଥା ସହିତ ଅନୁବନ୍ଧିତ ହୋଇକି ସରକାର ଏକ୍ଜାମ୍ କରାନ୍ତୁ। ଏଇ ଯେଉଁ ବ୍ଲାକ୍ ଲିଷ୍ଟେଡ଼ ସଂସ୍ଥାକୁ ଧରିକି ଏକ୍ଜାମ୍ କରାଉଛନ୍ତି ସରକାର, ସେମିତି ଏକ୍ଜାମ୍ କଲେ ଆମେ ଚାକିରି ପାଇପାରିବୁନି। ଆମର ଆଶା ନାହିଁ ଯେ ଆମେ ଚାକିରି ପାଇବୁ ବୋଲି। ସେମିତି ସଂସ୍ଥା ଏକ୍ଜାମ୍ ଯଦି କରାଇବେ, ସେ ଦୁର୍ନୀତି ହେଇ ଚାଲିଥିବ, ଆମେ ଯେଉଁମାନେ ଏକ୍ଜାମ୍ ଦେଉ ସେମିତି ଦେଇ ଚାଲିଥିବୁ, ଚାକିରି ପାଇବୁ ନାହିଁ।
ଆପଣ କେତେ ଥର, 3 ଥର ହେଇଗଲାଣି ପାଖାପାଖି ବୋଧେ ଆପଣ ରାଜରାସ୍ତାକୁ ଓହ୍ଲେଇଛନ୍ତି। ସରକାର କ'ଣ କହୁଛନ୍ତି, କିଛି ପ୍ରତିଶ୍ରୁତି ଦେଉଛନ୍ତି କ'ଣ?
ସରକାର ଖାଲି କମିଟି ପରେ କମିଟି କରିବେ, ବିଜ୍ଞପ୍ତି ପରେ ବିଜ୍ଞପ୍ତି କାଢ଼ିବେ। ଆମକୁ ମୋତେ ଲାଗୁଛି ଲଲିପପ୍ ବଢ଼େଇ ଦେଉଛନ୍ତି। କାରଣ ଏଇଟା ଗୋଟେ ଏମିତି ଗୋଟେ ଯେ ଦୁରୂହ ବ୍ୟାପାର ନୁହଁ ଯେ ଗୋଟେ ଡିସିସନ୍ କରିକି ଏକ୍ଜାମଟା କ୍ୟାନସଲ୍ କରିବା, ଏଇଟା ଗୋଟେ ଏତେ କଷ୍ଟସାଧ୍ୟ ବ୍ୟାପାର ନୁହଁ ସରକାରଙ୍କ ପ୍ରତି। ଇଏ କଥାରେ କ'ଣ ପାଇଁ ଏତେ ବିଳମ୍ବ କରୁଛନ୍ତି ସରକାର, ଆମେ ବି ଜାଣିପାରୁନୁ। ସରକାର ଆକ୍ଚୁଆଲି ମାନେ ଯେଉଁମାନେ ଦୁର୍ନୀତି କରୁଛନ୍ତି ତାଙ୍କୁ ପ୍ରଶ୍ରୟ ଦେବାକୁ ଚେଷ୍ଟା କରୁଛନ୍ତି। କ'ଣ ପାଇଁ ସରକାର ଏ ଧନ୍ଦା କରୁଛନ୍ତି ଆମେ ଜାଣିପାରୁନୁ।
ଆପଣ କ'ଣ ପୂର୍ବ ସରକାର ସମୟରେ ଏମିତି କିଛି ଘଟଣା ଘଟିଥିଲା ନା ଚଳିତ ବର୍ଷ ଯେଉଁ ନୂଆ ସରକାର ଆସିଛନ୍ତି ସେମିତି ଘଟଣା ଘଟୁଛି ବାରମ୍ବାର?
ପୂର୍ବ ସରକାର ସମୟରେ ଏଇଭଳିଆ ପିଲାମାନେ ଚାକିରି ପାଇଁ ପଇସା ଦେଇକି ଚାକିରି ପାଇଥିଲେ ବୋଲିକା ସେ ସରକାର ବି ଗଲେ। ଇଏ ସରକାର ଖାଲି ଓଡ଼ିଆ ଅସ୍ମିତା ଓଡ଼ିଆ ଅସ୍ମିତା କହିକି ସରକାରକୁ ଆସିଲେ। ଇଏ ଓମଫେଡ଼ ପ୍ୟାକେଟର କଲର୍ ଚେଞ୍ଜ କରିକି, ଛାତ୍ରଛାତ୍ରୀମାନଙ୍କର ଡ୍ରେସ୍ର କଲର୍ ଚେଞ୍ଜ କରିକି, ମୋ ବସ୍ର କଲର୍ ଚେଞ୍ଜ କଲେ ଓଡ଼ିଆ ଅସ୍ମିତା ରକ୍ଷା ହେବ ବୋଲି ଆମକୁ ଲାଗୁନି। ଯଦି ଓଡ଼ିଆ ପିଲାମାନେ ରାଜରାସ୍ତାରେ ବସିବେ, ତାହେଲେ କ'ଣ ଓଡ଼ିଆ ଅସ୍ମିତା ବଜାୟ ରହିବ? ଆମେ ଯଦି ଓଡ଼ିଆ ପିଲା ଯଦି ଦିଲ୍ଲୀରୁ ପଲ୍ଲୀ ଯାଏଁ ନାଁ କରିବେ, ତାହେଲେ ଓଡ଼ିଆ ଅସ୍ମିତା ବଞ୍ଚି ରହିବ। ତେଣୁକରି ମୋର ସରକାରଙ୍କୁ ଅନୁରୋଧ, ଏଇଭଳିଆ ଦୁର୍ନୀତିମୁକ୍ତ ବ୍ୟବସ୍ଥା କରନ୍ତୁ ନାହିଁ ପରୀକ୍ଷାରେ। ମେଧାବୀ ପିଲାମାନେ ଚାକିରି ପାଇପାରୁନାହାନ୍ତି, ବହୁତ ଅସୁବିଧାରେ ରହୁଛନ୍ତି।
ଆଚ୍ଛା, ଆମେ ଆଉ ଜଣେ ଭାଇଙ୍କ ସହିତ ବି କଥା ହେବା, ଆଲୋଚନା କରିବା। କେତେ ବର୍ଷ ହେଲା ଆପଣ ଏଇ ପରୀକ୍ଷା ପାଇଁ ପଢ଼ାପଢ଼ି କରୁଛନ୍ତି ଆଉ କ'ଣ ଆଜି ଏ ରାଜରାସ୍ତାରେ ଯେଉଁ ଓହ୍ଲେଇଛନ୍ତି, କ'ଣ ମୁଦ୍ଦା ନେଇକି ଓହ୍ଲେଇଛନ୍ତି?
ଦେଖନ୍ତୁ, ଆମେ ଦୀର୍ଘ ଦିନ ହେଲାଣି ଆମର ସେ ଗୋଟେ ମୁଦ୍ଦା ଯେ ଆର୍ଆଇ ଏକ୍ଜାମ୍ ବାତିଲ ହେଉ, କାହିଁକିନା ଆପଣମାନେ ଦେଖୁଛନ୍ତି ଯେଉଁଭଳି ଭାବରେ ବାରମ୍ବାର ଗୋଟେ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯାଉଛି। ତେଣୁ ଯେ ପର୍ଯ୍ୟନ୍ତ ଏହାକୁ ତ୍ୱରାନ୍ୱିତ କରା ନଯିବ, ଯେ ପର୍ଯ୍ୟନ୍ତ ତଦନ୍ତ ନ ହେବ, ସେ ପର୍ଯ୍ୟନ୍ତ ଆମେ ଏଠି ବସିବୁ ଧାରଣାରେ।
ଆପଣ 3 ଥର କହିବାକୁ ଗଲେ 3 ଥର ହେଇଗଲାଣି ଆପଣ ଏଇ ଜାଗାରେ ଧାରଣା ଦେଲେଣି, କିନ୍ତୁ ସରକାରଙ୍କ ପକ୍ଷରୁ ବାରମ୍ବାର ପ୍ରତିଶ୍ରୁତି ଦିଆଯାଉଛି, ପାଳନ କରାଯାଉନି। ଆପଣ ଏମିତି ହେଲେ ଆପଣ ଭବିଷ୍ୟତ କ'ଣ ହେବ?
ଭବିଷ୍ୟତ କଥା ଦେଖନ୍ତୁ, ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧାରଣାରେ ବସିଲେ ପିଲାମାନେ। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଆଜିଠାରୁ ବସିବେ ପିଲାମାନେ। ସରକାରଙ୍କୁ ବିତାଡ଼ିତ କରିବା ପାଇଁ ବେଶୀ ସମୟ ଲାଗିବ ନା, ଆଗାମୀ ପଞ୍ଚାୟତ ନିର୍ବାଚନରେ ଛାତ୍ରଛାତ୍ରୀମାନେ ଏହାର ଜବାବ ଦେବେ।
କେତୋଟି ଜିଲ୍ଲାରୁ ସର୍ବମୋଟ ପିଲା?
ସବୁ ପାଖାପାଖି ଅନୁଗୁଳ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, ଭଦ୍ରକ ଓ ଅନେକ ଜିଲ୍ଲାର ପିଲାମାନେ ଏଠି ଅଛନ୍ତି, ଅନେକ ସହରରୁ ପିଲାମାନେ ଅଛନ୍ତି। ତେଣୁ କରିକି ଇଏ ବ୍ୟାପକ ଆନ୍ଦୋଳନ ଆହୁରି ପର୍ଯ୍ୟବେକ୍ଷିତ ହେବ।
ଆମେ ଦେଖୁଥିଲେ, ପ୍ରତିକ୍ରିୟା ନେଉଥିଲେ, କିଛି ଛାତ୍ରଛାତ୍ରୀ ଛାତ୍ରମାନଙ୍କର ପ୍ରତିକ୍ରିୟା ନେଉଥିଲେ। ଆମେ କିଛିଟା ଛାତ୍ରୀଙ୍କର ବି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ବର୍ତ୍ତମାନ ସମୟରେ ଯେଉଁ ଏକତ୍ରିତ ହୋଇଛନ୍ତି ରାଜରାସ୍ତାରେ, PMG ସ୍କୋୟାରରେ ଏବେ ଏକତ୍ରିତ ହୋଇଛନ୍ତି ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ, କାହିଁକିନା ସେମାନଙ୍କ ପରୀକ୍ଷା ଯେଉଁଟା ଅଛି, RI କୁହନ୍ତୁ, ଅମିନ ଏକ୍ଜାମ୍ କୁହନ୍ତୁ, ICDS ଯେଉଁ ଏକ୍ଜାମ୍ କରାଯାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁଟା କରାଯାଇଛି, କିନ୍ତୁ ବାରମ୍ବାର ସେଥିରେ ଦୁର୍ନୀତି ଆସୁଛି। ଯେପରି ଭାବେ ଆମେ ଦେଖିଛେ ଯେ ପୂର୍ବରୁ ମଧ୍ୟ ନଜର ରହିଛି ଯେ ବିଭିନ୍ନ ପ୍ରକାର ରେଷ୍ଟୁରାଣ୍ଟ କଥା କୁହନ୍ତୁ, ବିଭିନ୍ନ ପ୍ରକାର କାଫେ କଥା କୁହନ୍ତୁ, ସେଇ ଜାଗାରେ ଯାଇକି ପରୀକ୍ଷା ହୋଇଥିଲା, ଯେଉଁଥିରେ କି ଲାଞ୍ଚ ମଧ୍ୟ ଦିଆଯାଇକି ସିଟ୍ କିଣାଯାଉଥିଲା ମଧ୍ୟ ଅଭିଯୋଗ ମଧ୍ୟ ଆସିଥିଲା। ସେ ଅଭିଯୋଗରେ ବର୍ତ୍ତମାନ ରାଜରାସ୍ତାରେ ଶହ ଶହ ସଂଖ୍ୟାରେ ପିଲାମାନେ ଏକତ୍ରିତ ହୋଇଛନ୍ତି। ଆମେ ଜଣେ ଛାତ୍ରୀଙ୍କ ସହିତ ବି କଥା ହେବା, ଆଲୋଚନା କରିବା। ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ?
ମୁଁ ନୟାଗଡ଼ରୁ ଆସିଥିଲି।
ଏଇଠି କେତେ ଦିନ ହେଲା, କେତେ ଥର ହେଲାଣି ଏଇଠି ରାଜରାସ୍ତାରେ ଆସିବାକୁ?
ରାଜରାସ୍ତା ଏଇ RI exam ପାଇଁକି ଦୁଇଥର ହେଲାଣି ଆମେ ରାଜରାସ୍ତାକୁ ଆସିଛୁ।
ଆଜ୍ଞା, କ'ଣ ଆପଣଙ୍କୁ ସରକାରଙ୍କ ପକ୍ଷରୁ ନ୍ୟାୟ ମିଳୁନି?
ନା, ସରକାର ଟୋଟାଲ ମୌନ ହେଇକି ବସିଛନ୍ତି, ଆମ କଥା ଶୁଣୁନାହାନ୍ତି। ଏଇ RI exam ହେବା ଆଗରୁ LI forester exam ହେଇଥିଲା। LI forester ଏକ୍ଜାମ୍ରେ କରପ୍ସନ୍ ହେଇଥିଲା, ସେଥିପାଇଁ ଯାଇକି ଆମେ OSSSC ଅଫିସରେ ଦେଖା କରିଥିଲୁ। ତଥାପି OSSSC ନ ଶୁଣିକି RI ଏକ୍ଜାମ୍କୁ ଅନଲାଇନ୍ ହିଁ କରେଇଲା।
ଚେୟାରମ୍ୟାନ୍ କ'ଣ କହିଲେ?
ଚେୟାରମ୍ୟାନ୍ କହିଲେ ଯିଏ ଏକ୍ଜାମ୍ ଯିଏ ପାଇବ ସେ ଗୋପରେ ବଢୁଛି, ଯିଏ ଚାକିରୀ ପାଇବ ସେ ଗୋପରେ ବଢୁଛି। ଆମେ ରାଜରାସ୍ତାରେ ଗଡ଼ୁଛୁ ଆଉ ଆମେ ଯଦି ଗୋପରେ ବଢ଼ିଥାନ୍ତୁ ଆଉ ନିଶ୍ଚିତ ଚାକିରି ପାଇଥାନ୍ତୁ।
କିଏ ଉପରେ ପଡୁଛି, କାହା ପାଇଁ ଏଇ ଯୋଉ ଉକ୍ତିଟା ଥିଲା?
ଉକ୍ତିଟା ଥିଲା ଯିଏ ପଇସା ଦେଇଛି।
ପଇସା ଯିଏ ଦଉଛି ସେ ଚାକିରି ପାଇବ।
ଆଉ ଗୋପରେ ବଢୁଛି କିଏ? ଗୋପରେ କୃଷ୍ଣ ବଢୁଛନ୍ତି। ଯେଉଁ କୃଷ୍ଣମାନେ ବଢୁଛନ୍ତି ସେମାନେ ଚାକିରି ପାଇବେ। ଆଜିଠୁ ଏଇଟା ରହିଲା କଣ୍ଟିନ୍ୟୁ, ଯେପର୍ଯ୍ୟନ୍ତ ସରକାର ଆମ କଥା ଶୁଣି ନାହାନ୍ତି ସେ ପର୍ଯ୍ୟନ୍ତ ଆମେ ଏଇ ଧାରଣାରେ ବସିବୁ।
ଦାବି ଶୁଣିନାହାନ୍ତି ସେ ପର୍ଯ୍ୟନ୍ତ।
ମିଳିଛି?
କେହି ଆମକୁ, ଆମେ କାହାକୁ ଭେଟିନୁ, ଆମେ ଭେଟିବାକୁ ଚେଷ୍ଟା କରିଛୁ, କିନ୍ତୁ ସେମାନେ ଆମକୁ ଭେଟ ହେବାକୁ ଦେଇନାହାନ୍ତି।
ଭେଟ ହେବାକୁ ଦେଇନାହାନ୍ତି।
ନା
ହଁ, ତାଙ୍କ ପାଖକୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପା ତାଙ୍କ ମେନ୍ ସେକ୍ରେଟାରୀଙ୍କ ଆରଥର ଯେଉଁ ଆମର ସେପ୍ଟେମ୍ବର 20ରେ ହେଇଥିଲା, ସେକ୍ରେଟାରୀ ପାଖକୁ ଯାଇଥିଲେ। ସେଠି ସେକ୍ରେଟାରୀ ଖବର ମୁଖ୍ୟମନ୍ତ୍ରୀ ପାଇନଥିବେ।
ଶୁଣନ୍ତୁ, ଦିଥର ତାଙ୍କୁ ଦେଖା କରିବାକୁ, ଦିଥର ଯେଉଁ ଷ୍ଟ୍ରାଇକ୍ ହେଇଛି ସେ ଦିଥର ଯାକ ଖସିକି ପଳେଇଲେଣି।
ମିଡ଼ିଆରେ ଶୁଣନ୍ତୁ, ମିଡ଼ିଆରେ ଏତେ ଥର, ହଁ, ମିଡ଼ିଆରେ ଆପଣଙ୍କର ଯେଉଁ ମିଡ଼ିଆରେ ଆପଣଙ୍କର
ଆଜି ବି ମୁଖ୍ୟମନ୍ତ୍ରୀ
କିଏ
ମୁଖ୍ୟମନ୍ତ୍ରୀ ନା, ଆରଥର ମୁଖ୍ୟମନ୍ତ୍ରୀ ନଥିଲେ।
ଆରଥରକ ସେ ଜାଣିଛନ୍ତି ଆମେ ଏଇଠି ଆସିବୁ, ସେ ଦିଲ୍ଲୀ ପଳେଇଥିଲେ।
ଯଦିଓ ଶୁଣନ୍ତୁ,
ଆଜି ବି ଯାଇଛନ୍ତି।
ଯଦି ହଁ ରୁହନ୍ତୁ, ମୁଖ୍ୟମନ୍ତ୍ରୀ ନାହାନ୍ତି, ଆପଣଙ୍କ ମିଡ଼ିଆରେ ଏତେ ଜିନିଷ ବାଜୁଛି ତ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଖବର ପହଞ୍ଚୁନି? ତାଙ୍କ ସେକ୍ରେଟାରୀଙ୍କ ପାଖକୁ ଯାଇଥିଲେ, ସେକ୍ରେଟାରୀଙ୍କୁ ଡାକିଲେ, କହିଲେ ତମେ 5 ଜଣ 10 ଜଣ ପିଲା ତାଙ୍କୁ ଦେଖା କରିଥିଲେ, ତାଙ୍କ ରିପ୍ରେଜେଣ୍ଟେଟିଭ୍ କି ତ ମୁଖ୍ୟମନ୍ତ୍ରୀ ଏ କଥା ଜାଣୁନାହାନ୍ତି? ସବୁ ଜାଣୁଛ, ସମସ୍ତେ ମୌନ ବ୍ରତ ଧାରଣ କରୁଛନ୍ତି। ହଁ, ସେ ହଁ ସରକାର ଏଠି ନିଦା ବିଷ୍ଣୁ ପାଲଟି ଯାଉଛନ୍ତି ତ ଶୁଣୁନାହାନ୍ତି। ଯଦି କହୁଛନ୍ତି ଗୋଟେ ଚେୟାରମ୍ୟାନ୍ କ'ଣ କହିଲା ପିଲାଙ୍କୁ, ତମ କୋଉ CM କ'ଣ କରିବ, କୋଉ PM କ'ଣ କରିବ, କୋଉଠିକି ଯାଉଛ, କୋଉ ହାଇକୋର୍ଟକୁ ଯାଉଛ, କ'ଣ କରୁଛ କର, ଯିଏ ଚାକିରି କଥା ଆମେ ପଢୁନା, ଯିଏ ଚାକିରି କରୁଛନ୍ତି ସେ ଗୋପରେ ପଢୁଛନ୍ତି।
କେତେ କେତେ ଟଙ୍କାରେ ଚାକିରି ବିକ୍ରି ହେଉଛି ଆପଣ ଶୁଣିଛନ୍ତି କି କ'ଣ
20 ଲକ୍ଷ, 24 ଲକ୍ଷ, 14, 15 ଲକ୍ଷ।
ବିକ୍ରି ବେପାରୀ ହେଉଛି?
ହଁ, ବେପାର ହେଉଛି, ପିଲା ଦେଇକି ବି ପାଉଛନ୍ତି। ପିଲା ବାଙ୍ଗାଲୋରରେ ଅଛନ୍ତି, ଆସି ଚାକିରି ପାଉଛନ୍ତି। ଆମେ ପଢ଼ି ପଢ଼ି 24 ଘଣ୍ଟା, ମାନେ 12 ଘଣ୍ଟା ପଢ଼ି ପଢ଼ି ଆମର ହେଉନାହିଁ, ପିଲା ବାଙ୍ଗାଲୋରରେ ଥାଇକି ଆସି ଚାକିରି ପାଉଛନ୍ତି। ଆମେ ନିଜେ ଦେଖିଛୁ। ଆହୁରି ଅତି ତୀବ୍ରତର ହେବ, ଆହୁରି ଆମର ଯେଉଁ ଚାଲିଛି ସେ ଆହୁରି ବହୁତ ମାନେ ଭୟଙ୍କର ରୂପ ଧାରଣ କରିବ। ଓଡ଼ିଶାର ପିଲା କ'ଣ ଆମେ ଚେତେଇ ଦେବୁ ସରକାରଙ୍କୁ, ଆମେ ଚେତେଇ ଦେବୁ ଯେ ଓଡ଼ିଶାର ପିଲା ଦୁର୍ବଳ ନୁହନ୍ତି, ଓଡ଼ିଶାର ପିଲା କ'ଣ ଆମେ ବିଜେପିକି ଆଣିଥିଲୁ ଆମର କିଛି ଭଲ ହେବ ବୋଲି, କିନ୍ତୁ ସେ ଯାହା କରୁଛନ୍ତି ତାପରେ ଆମ ଦେଖିବେ ନେକ୍ସଟ କ'ଣ ହେବ। ପରିବର୍ତ୍ତନ ନିଶ୍ଚିତ ଭାବରେ ଯଦି ଆମେ ତାଙ୍କୁ ଆଣିଛୁ, ଶାସନରେ ବସେଇଛୁ, ଯଦି ଜନତା ଶାସନରେ ବସେଇଛନ୍ତି, ଶାସନରୁ ହଟେଇ ଦେବା ପାଇଁ ବହୁତ କମ୍ ସମୟ ଲାଗିବ।
ଆମେ ଯେପରି ଶୁଣୁଥିଲେ ଯେ ଜଣେ ଭଉଣୀଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, କିଛି ଅନ୍ୟ ଛାତ୍ରଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କେଉଁଠୁ ସେ ଆସିଛନ୍ତି? ଭାଇ, କେଉଁଠୁ ଆସିଛନ୍ତି?
ମୁଁ କଟକରୁ ଆସିଛି।
କେତେ ଦିନ ହେଲା ଆପଣ ଏଇ ପରୀକ୍ଷାରେ ଯେଉଁ ଦୁର୍ନୀତି ହେଉଛି ତାକୁ ନେଇ ସ୍ୱର ଉତ୍ତୋଳନ କରୁଛନ୍ତି, କ'ଣ କିଛି ମିଳିଛି ପ୍ରତିକ୍ରିୟା ପ୍ରତିଶ୍ରୁତି?
ନାଇଁ, ପ୍ରତିକ୍ରିୟା ପ୍ରତିଶ୍ରୁତି ସରକାରଙ୍କ ତରଫରୁ କିଛି ଏପର୍ଯ୍ୟନ୍ତ ମିଳିନି। ସେଥିପାଇଁ ତ ଆମେ ଏଠି ତିନିଥର ହେଇଗଲାଣି, ମାନେ ଏଇଟା ଥାର୍ଡ଼ ଟାଇମ୍ ଆମେ ଏଠି ଆନ୍ଦୋଳନ କରୁଛୁ। ସରକାରଙ୍କ ତରଫରୁ କିଛି ପ୍ରତିଶ୍ରୁତି ମିଳିନି।
ଯେମିତି କୁହାଯାଉଛି ଯେ ସରକାରଙ୍କ ତରଫରୁ ଲଲିପପ୍ ଧରେଇଲା ଭଳିଆ,
ହଁ, ଲଲିପପ୍ ଧରିଲା ଭଳିଆ ଧରଉଛନ୍ତି ସେ। ଆମେ ସେଇଥିପାଇଁ ଆସୁଛୁ ନା ଏଠି ରାଜରାସ୍ତାକୁ ଓହ୍ଲଉଛୁ, ନହେଲେ ଆମେ ଆମର
ଆପଣ କହିବାକୁ ଗଲେ ଯୁବପିଢ଼ି, ଆପଣଙ୍କ ଉପରେ ଦେଶର ଆର୍ଥିକ ମେରୁଦଣ୍ଡ ବା ସବୁକିଛି ନିର୍ଭର କରେ। ଆପଣଙ୍କୁ ଯେମିତି ଅବହେଳା କଲା, କ'ଣ କରାଯିବ ଆଗକୁ?
କ'ଣ କରିବ କ'ଣ, ଆମର ଦେଶର ଆର୍ଥିକ ଅବସ୍ଥା ଦୁର୍ବଳ ହେଇଯିବ ଯଦି ଆମକୁ ସରକାର ନ ଶୁଣିବେ। ଆମ ପାଇଁ ଆମେ ପ୍ରୁଫ୍ ବି ଦେଉଛୁ ଯେ ସରକାରଙ୍କୁ ଯେ ଏଇ ଯେଉଁ ସଂସ୍ଥା ଆମର ପରୀକ୍ଷା କରୁଛି, ସିଫି ବୋଲି ସଂସ୍ଥା, ସେ ଆଗରୁ ବହୁତ କରପ୍ସନ୍ କରିଛି। ପ୍ରୁଫ୍ ଥାଇକି ବି ସରକାର କିଛି ଶୁଣୁନାହାନ୍ତି। ତ ଆମେ ସେଇଥିପାଇଁ ଆଜି ଥାର୍ଡ଼ ଟାଇମ୍ ରାଜରାସ୍ତାକୁ ଓହ୍ଲେଇଛୁ, ଯେଉଁ ପର୍ଯ୍ୟନ୍ତ ସରକାର ଆମ ଇଏ ନ ଶୁଣିଛନ୍ତି ଆମ କଥା, ତ ଆମେ ଏମିତି ରାଜରାସ୍ତାରେ ବସିକି ରହିବୁ। ମେନ୍ ହେଉଛି, ପ୍ରଥମ ହେଉଛି ସିଫି କମ୍ପାନୀ, ଯିଏ ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀ, ତାକୁ ଦିଆହେଇଛି। ତାପରେ ଏତେ ରିପୋର୍ଟର ଭାଇମାନେ ସେମାନେ ଦେଖାଉଛନ୍ତି ପରୀକ୍ଷା ଯେଉଁଠି 3ଟା ବେଳେ ସବୁ ପରୀକ୍ଷା ସେଣ୍ଟରରେ ସରିବା କଥା, ଗୋଟେ ସେଣ୍ଟରରେ 5ଟା ବେଳେ ପରୀକ୍ଷା ଆରମ୍ଭ ହେଉଛି। ତ 2 ଘଣ୍ଟା ଯେଉଁ ଗ୍ୟାପ୍ ରହୁଛି, ସେ ଗ୍ୟାପ୍ ଭିତରେ ଆମ କୋଶ୍ଚିନ୍ ଲିକ୍ ହେଲା କି ନାହିଁ?
ନିଶ୍ଚିନ୍ତ ଲିକ୍ ହେଉଛି।
ତ ଏମିତି ତାପରେ ଛୋଟ ଛୋଟ ସେଣ୍ଟର ମାନଙ୍କରେ ବହୁତ, ଯେଉଁ ସେଣ୍ଟରରେ ଆମର କମ୍ପ୍ୟୁଟରର ଭଲ ବ୍ୟବସ୍ଥା ନାହିଁ, ସେଇଭଳିଆ ସେଣ୍ଟରରେ ବି ପରୀକ୍ଷା ହେଉଛି। ତ ଏଇଟା ହିଁ ଦୁର୍ନୀତି ହେଉଛି। ତ ସେଇ ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଭାଇ, ଆପଣ କ'ଣ କହିବେ, କେତେ ବର୍ଷ ହେଲା ନା ଏଇଟା ବର୍ଷ ବର୍ଷ ଧରି ଲାଗି ରହିଛି ଏମିତି ଦୁର୍ନୀତି?
ଭାଇ ଦେଖନ୍ତୁ, OSSSC ଆଜିକି ପ୍ରାୟ 5ରୁ 6 ବର୍ଷ ହେଇଗଲାଣି OSSSC ଆମ ଛାତ୍ରମାନଙ୍କ ସହିତ ଏଇଭଳି ଖେଳି ଆସୁଛି। ପିଲାମାନେ ଗତ ଅକ୍ଟୋବର 7 ତାରିଖରୁ ମହାସଂଗ୍ରାମ କରି ଆସୁଛନ୍ତି, କିନ୍ତୁ ଆଜି ଯାଏଁ ଫଳାଫଳ କିଛି ମିଳୁନି। ମଝିରେ OSSSC 12 ତାରିଖରେ, ଅକ୍ଟୋବର 12 ତାରିଖରେ ଗୋଟେ ନୋଟିଫିକେସନ୍ ଛାଡ଼ିଥିଲା ଯେ ନାଇଁ, ଆମର କିଛି ତ୍ରୁଟି ନାହିଁ। ଯିଏ କ'ଣ ଚୋରି କରିବ ସେ କେବେ ସତ କଥା କହିବ କି? ହେଲେ ସରକାର ଚୁପ୍ ରହିଛନ୍ତି। ସରକାର ଚାହିଁଲେ ସବୁକିଛି ହେଇପାରିବ। ଆଉ ଆମକୁ ନ୍ୟାୟ ମିଳୁ, ଆଉ ନ ମିଳିଲେ ଭାଇ ଆମେ ପୁରା ଏଠି ବହୁତ ଛାତ୍ର ପୁରା ଅସହିଷ୍ଣୁ ହେଇଗଲାଣୁ, ଆଉ ସହିବାର ସୀମା ନାହିଁ। ଆଉ ୟା ପରେ ଯଦି ସରକାର ନ ଯଦି ଆମର ଦାବି ଯଦି ନ ପୂରଣ କରିବେ, ଯେଉଁ ପର୍ଯ୍ୟନ୍ତ ନ ପୂରଣ କରିବେ, ଆମର ଦାବି ସେମିତି ଚାଲି ରହିବ।
ଶହ ଶହ ଛାତ୍ରଛାତ୍ରୀ ଏଇଠି ଏକତ୍ରିତ ହୋଇଛନ୍ତି ଏବଂ PMG square ଯଦି କୁହାଯିବ, ଏଇଠି ରାଜଧାନୀର ରାଜରାସ୍ତାରେ ବର୍ତ୍ତମାନ ସମୟରେ ଏକତ୍ରିତ ହୋଇଛନ୍ତି ଶହ ଶହ ଷ୍ଟୁଡେଣ୍ଟ। RI ଅମିନ ଏବଂ ICDS ଯେଉଁ ଏକ୍ଜାମଟି ଦୁର୍ନୀତିରେ ଭର୍ତ୍ତି ହୋଇଥିଲା, ସେଇଟାକୁ ସ୍ୱଚ୍ଛତାର ସହିତ ପରୀକ୍ଷା କରିବା ପାଇଁ ବର୍ତ୍ତମାନ ସମୟରେ ଏକତ୍ରିତ ହୋଇଛନ୍ତି। ଏବଂ ଯଦିକା ସରକାର ତାଙ୍କ କଥା ନ ମାନନ୍ତି ଏବଂ ଯେହେତୁ ବାରମ୍ବାର ଦୁଇ ଦୁଇ ଥର ରାଜରାସ୍ତାରେ ପୂର୍ବରୁ ଓହ୍ଲାଇ ସାରିଛନ୍ତି ଏବଂ ଚଳିତ ଥର ତୃତୀୟ ଥର ପାଇଁ ରାଜରାସ୍ତାରେ ଓହ୍ଲେଇକି ମଧ୍ୟ ସେମାନଙ୍କ ଦାବି ଶୁଣାଉଛନ୍ତି, କିନ୍ତୁ ଯଦି ସରକାର ତଥାପି ବି ସେମାନଙ୍କର କଥା ନ ଶୁଣନ୍ତି, କାହିଁକିନା ମୋହନ ସରକାର ଯିଏ ଚଳିତ ଥର ନୂତନ ଭାବେ ସରକାର ଗଠନ କରିଛନ୍ତି, ସିଏ ବି ଜାଣିଛନ୍ତି ଯେ ଆମ ରାଜ୍ୟର ଆର୍ଥିକ ମେରୁଦଣ୍ଡ କଥା କୁହନ୍ତୁ, ସବଳ ସ୍ଥିତି କଥା କୁହନ୍ତୁ, ସବୁକିଛି ଡିପେଣ୍ଡ କରେ ଏଇ ଯୁବପିଢ଼ିମାନଙ୍କ ଉପରେ। ଯଦିକା ଏମାନେ ଆଗକୁ ବଢ଼ିବେ, ତାହେଲେ ହିଁ ରାଜ୍ୟ ଆଗକୁ ବଢ଼ିବ। ଯଦିକା ସେମାନେ ଏମିତି ମଧ୍ୟ କଥା କହିଛନ୍ତି, ଯଦି ସେମାନଙ୍କ କଥା ସରକାର ଆଗାମୀ ଦିନରେ ପାଳନ ନ କରନ୍ତି ବା ପରୀକ୍ଷାରେ ସ୍ୱଚ୍ଛତା ଆଣନ୍ତିନି ବା ଦୁର୍ନୀତି ନ ହଟାନ୍ତି, ତାହେଲେ ଏ ଆନ୍ଦୋଳନ ତୀବ୍ରତର, ଆହୁରି ତୀବ୍ରତର ଆଗକୁ ରୂପ ନେବେ ବୋଲି କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ସଞ୍ଜୟ କୁମାର ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।